ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛନ୍ତି ଗୋଟେ ଜଙ୍ଗଲରେ। ସେ ଜଙ୍ଗଲର ନାଁ ହେଉଛି ଆମାଜନ ଜଙ୍ଗଲର ମାଉସୀ ପୁଅ ଭାଇ ଫ୍ଲିପକାର୍ଟ। ଆଉ ଯଦି ଆପଣ କେବେ ଏଠିକି ଆସିକି ପହଞ୍ଚନ୍ତି, ତାହେଲେ କେମିତି ବଞ୍ଚିବେ ସେଇଟା ମୁଁ ଶିଖେଇବି। ଆସନ୍ତୁ ମୋ ପଛେ ପଛେ। ଏ ଜଙ୍ଗଲରେ ଯଦି ଆପଣ କେବେ ଆସିକି ପହଞ୍ଚନ୍ତି, ତାହେଲେ କେମିତି ବଞ୍ଚିବେ, କେମିତି ଖାଇବେ, କ'ଣ ଖାଇବେ, ନୂଆ ଜିନିଷ କ'ଣ ଦେଖିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆପଣ ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛର ବହୁତ ପ୍ରକାର ଔଷଧୀୟ ଗୁଣ ଅଛି। ଯଥା କି ଆପଣ ଏଇଥିରେ ଡାଇବେଟିସ୍ ଭଲ ହେବ, ଆପଣ ଯଦି ଏଡ୍ସ ହେଇଥିବ ସେଟା ବି ଭଲ ହେଇଯିବ, ଆଉ ବହୁତ ପ୍ରକାର ଗଲୁ ଅଂଶ ଦୋଷ ବି ଭଲ ହେଇଯିବ। ଖାଲି ଟିକେ ଆବେ, ଏଇଟା କ୍ୟାମେରା ଅନ୍ ହେଇଛି, ତୁ ସେ ଯାହା ବି ହଉ, ଏଯାଏ ଆମେ ଯେଉଁ ଗଛକୁ ଖୋଜୁଥିଲେ ସେ ଗଛକୁ ପାଇଯାଇଛନ୍ତି।
ଦେବଦାରୁ ଗଛ।
ସିଏ ହେଉଛି ଏଇ ଗଛ। ଏଇ ଗଛର ନାଁ ମୁଁ ଜାଣିନି କି ଆପଣମାନେ ଜାଣିନଥିବେ। ଏଇ ଯେଉଁ ଗଛର ଡାଳ ଅଛି, ସେଟାକୁ ଟିକେ ଯଦି ହାଲକେଇକି ଚାଞ୍ଚି ଦେଇକି ଦାଆରେ, ଆଉ ଆପଣ ଟିକେ ସୋରିଷ ତେଲ ମାରିଦେଇକି, ନିଆଁରେ ସେକ ମାରିଦେଇକି, ଯଦି ଖରାପ ଆଡ଼କୁ ନିଅନ୍ତୁନି, ମାନେ ମାଛ ଧରିବେ, ତାହେଲେ ବଢ଼ିଆ ମାଛ ଧରିବ। ଆସନ୍ତୁ। ଆପଣ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ସେଟା ଆମେ ବହୁତ ରିସର୍ଚ୍ଚରୁ ଜାଣିବାକୁ ପାଇଲୁ ଯେ ଏଇଟା ହେଉଛି ଡାଇନୋସରର ଘୁଅ। 2000 ବର୍ଷ ତଳର ଏଇ ଡାଇନୋସର ଘୁଅ ଏଇଟା। ଆଉ ଆପଣ ଏଇ ଯେଉଁ ଘୁଅକୁ ନେଇକି ଯଦି ଦାନ୍ତ ଫାନ୍ତ ଘଷିବେ କିମ୍ବା ଗଛ ଘରେ ଲିପିବେ, ତାହେଲେ ବହୁତ ବଢ଼ିଆ ହେବ। ଘର ବହୁତ ଟାଣ ରହିବ ଆଉ ଦାନ୍ତ ବହୁତ ମଜବୁତ ରହିବ, ଆଉ ଆପଣ ଦାନ୍ତଟା ଚିକ୍ ଚିକ୍ ମାରିବ। ଆବେ, କ୍ୟାମେରା ଫ୍ୟାମେରା କ'ଣ ବନ୍ଦ କରିଦେଲୁଣି ବେ? ହାଁ, ଆଉ କିଛି ବୁଝି ହଉନି।
ଭାଇ, ଏଗୁଡ଼ା କ'ଣ ଦେଖୁଛ?
ଆଉ କୋଉ
ଏଗୁଡ଼ା କ'ଣ ଲୋକ ଜାଣିନାହାନ୍ତି? ଏଗୁଡ଼ା କ'ଣ? ଆରେ, କିଛି ନୂଆ ଦେଖାଅ।
ହଉ, ନୂଆ ଦେଖିବା ଯେ, ଚାଲ ସେପଟକୁ ଯିବା, କିଛି ନୂଆ ଦେଖିବା। ହେଲା, ତୁ କ୍ୟାମେରାଟା ବ୍ୟାଗରେ କ'ଣ ରଖିଦେଲୁଣି? ଚାଲ।
ମତେ ଭଲ ଲାଗୁନି।
ଓହୋ, ଭାବି ରହିଲୁ, ଗୋଟେ ଆବାଜ କ'ଣ ଶୁଭୁଛି ବେ?
ହଁ ଭାଇ, ଝୁମଝୁମ ଆବାଜ ଶୁଭୁଛି। ହଁ ଭାଇ।
ବେ, ମତେ ଭାରି ଡର ଲାଗିଲାଣି। ଆବେ, ଏମିତି କ'ଣ ଏବେ ଏଠି ଶୁଭିଲାଣି? ଏ କ୍ୟାମେରାମ୍ୟାନ୍, ତୁ ଜଲ୍ଦି ଚାଲେ, ଏଠୁ ପଳେଇବା। ଯଦି ଶଳା ଡାହାଣିକି ଚିରୁଗୁଡ଼ି ଆସିବ, ଶଳା ମାରିକି ଖାଇଯିବ ବେ।
ଭାଇ, ତୁମେ ଭାବି ପାରୁଛ ତ, 2 ବର୍ଷ ହେଲାଣି ଆମେ ଘରକୁ ଯାଇନାହାନ୍ତି। ତମର କ'ଣ ଅଛି? ତମେ ତ ବାହା ହେଇନା, ମୋର ତ ଗୋଟେ ବୋଲି ମାଇକିନା, କେମିତି ଯିବ ଯେ? ଭିଡ଼ିଓ କଲ୍ କରି କେତେ ଦେଖିବି? ଏଠି ତ ଖୁଣ୍ଟ ହିଁ ନାହିଁ।
ତୁ ବେଶୀ ଗପ ନା, ଏଇଠୁ ଆଗେ ଚାଲେ। ରହ ରହ, ଶୁଣୁ, ତୁ ଗୋଟେ କାମ କର, କାନ୍ଧରୁ କ୍ୟାମେରାଟା କାଢ଼ି କୋଉ ସାଇଡ଼ରେ ଗୋଟେ ଲଗା, ଯେମିତି ଆମେ ଆସୁଥିବା।
ହଉ।
ଆସିଲେ ଆମେ ଯଦି ମରିଯାଆନ୍ତି, ତାହେଲେ କେହି ନା କେହି ଗୋଟେ ଦେଖିବ।
ଭାଇ, ଫୋନ୍ ଫୋନ୍।
ଭାଇ, ଏମିତି କିଏ ରିଙ୍ଗଟୋନ୍ ରଖନ୍ତି ନା ବେ? ହାଁ, ଶଳା ନିଜେ ତ ଡରୁଛୁ ଡରୁଛୁ, ମତେ ବି ତା ସହିତ ଡରଉଛୁ। ଦେଖେ କିଏ ଅଛନ୍ତି ଦେଖେ।
ଏଇ, ମୋ ମାଇକିନା ଫୋନ୍ କଲାଣି, ମୁଁ ଟିକେ କଥା ହେଇଯାଏ, କଥା ହେଇଯାଏ। ହ୍ୟାଲୋ। Hello, hello, hello. ଏବେ ଭାଇ, ଫୋନଟା କଟିଗଲା ବେ। ଭାଇ, ମୁଁ ବାପା ପାଖକୁ ଯାଉଛି।
ଏଇ, ରହିଲୁ ରହିଲୁ, ଆମେ ତ 2 ବର୍ଷ ହେଲା ଘରକୁ ଯାଇନାହାନ୍ତି, ତୁ ବାପା ହେଲୁ କେମିତି?
ସତ କଥା, ମୁଁ ଭାବିନଥିଲି ଫୋନଟା କଟିଗଲା, ନହେଲେ ତ 14 ପୁରୁଷ ଉଦ୍ଧାର କରିଦେଇଥାନ୍ତି। ମୁଁ ଖାଲି ଘରକୁ ଫେରେ, ତା କଥା ବୁଝିବି।
ଆବେ, ବଞ୍ଚିଲେ ତ ଘରକୁ ଯିବା, ଆଗେ ତୁ ଏଠୁ ଚାଲେ, ଜଲ୍ଦି ଚାଲେ।
ହେ, ଡରୁଆ କୋଉଠିକାର, ଦେଖୁଛ କିଏ ଥିବ। ଆରେ କିଏ କିରେ? ଆରେ କୋଉଠି ଅଛ ରେ? କିଏ ରେ? ଭାଇ ଭୂତ, ଭାଇ ଭୂତ, ଭାଇ ଭୂତ।
ବେ, ଭୂତ ନେବେ, ପରିଟା ବେ, ପରିଟା।
ଏଟା ବାନ୍ଦିରି ବାନ୍ଦିରି ଲାଗୁଛି।
ମୋ ନଜରରେ ଦେଖେ, ଦେଖିପାରିବୁ, ଏଟା ପରିଟା ବେ। ହଁ।
ତୁ ଧୀରେ ଧୀରେ ଆସିଲୁ ଜୀବନେ, ଛମ ଛମ ବଜେଇ ପାଉଁଜି, ତୁ ଛପି ଛପି ଆସି।
ପ୍ଲିଜ ମତେ ବଞ୍ଚେଇ ଦିଅ, ମୋ ପଛରେ ଶିଆଳ ମାନେ ପଡ଼ିଛନ୍ତି।
କ'ଣ ଶିଆଳ? ଚାଲ।
ରୁହ ରୁହ ରୁହ, ଶିଆଳ ମାନେ ଅସଲି ଶିଆଳ ନୁହଁ ମ, ଏ ଜଙ୍ଗଲୀ ଲୋକମାନେ ମୋ ପଛରେ ପଡ଼ିଯାଇଛନ୍ତି ମୋ ଇଜ୍ଜତ ନେବା ପାଇଁ।
ସବୁ ତ ଠିକ୍ ଠାକ୍, ଖାଲି ମୋତେ ଗୋଟେ କଥା କହିଲ, ତମେ ଏଇ ଜଙ୍ଗଲ ଭିତରକୁ ଆସିଲ କେମିତି?
ଶୁଣିବ ତ?
ହଁ।
ଶୁଣିବ?
ହଁ।
ତମେ ବି ଶୁଣିବ?
ହଁ।
ଶୁଣ। ଏତେ ବଡ଼ ଜଙ୍ଗଲରେ ମୋତେ ସେ ଯୋଗନିଖିଆ ଏକା କରି ଚାଲିଗଲା। ଏତେ ବଡ଼ ଜଙ୍ଗଲ, ମୁଁ କୁଆଡ଼େ ଯିବି? ଭୂତ ଫୂତ ନିଶ୍ଚୟ ଥିବେ ଏ ଜଙ୍ଗଲରେ। ମଲା ମଣିଷ, କୁଆଡ଼େ ଯିବି ମୁଁ? ମଲା ମଣିଷ। ଆଲେ ଆଲେ ଆଲେ, ଏତେ ଦିନ ଜଙ୍ଗଲରେ ବୁଲି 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 ବୁଲିଲା ପରେ ଆଜି ଲୋକ ଦେଖିଲି। ଯାଉ, ସେମାନଙ୍କ ପାଖକୁ ଯାଏ, କାଳେ ବଞ୍ଚିଯିବି।
ଆବେ ଘନିଆ, ଏ ନୂଆ ଜଙ୍ଗଲରେ ନୂଆ ହରିଣଟା କିଏ ବଇ?
ହରିଣ ମୋ ବାଳ ନା, ମୁଁ ଏ ଜଙ୍ଗଲ ଭିତରୁ କେମିତି ବାହାରିବି, ଟିକେ ବ୍ୟବସ୍ଥା କର।
ଆଲୋ, ତୋତେ ଜଙ୍ଗଲ ଭିତରୁ କ'ଣ ବାହାର କରିମିଲୁ? ଆମ ଦେହରୁ କେତେ କ'ଣ ବାହାରିବ ତୁ ଜାଣିନୁ।
କେତେ ଦିନ ହେଲା ଚିଲିମଟା ଆମର ଥଣ୍ଡା ଥିଲା, ଆଜି ଗରମ ହବ ଆଉ ଧୂଆଁ ବି ବାହାରିବ।
ହରିଣଟା କିଏ ବେ? ଏଇ, ସେ ହରିଣଟାକୁ ତମେ ବାନ୍ଧି ଦିଅ, ମୁଁ ତାକୁ ଟିକେ ଚାଖିବି ଧୀରେ ଧୀରେ।
ଭାଇ, ଆମେ ବି ଟିକେ ଚାଖିମୁ।
ଆବେ, ବସ୍ ନ ଚାଖିଲା ପର୍ଯ୍ୟନ୍ତ ତୁମେ ଚାଖିବ? ଦେଖିଛ ଏ ପାଙ୍ଗିଆ ସବୁ ହଣାରେ ଯିବ। ରେ, ଜାଡ଼ ଦିନ ମୁଁ ଜମା ଗରମ ହେଇନି, ଆଜି ଟିକେ ଗରମ ହେମି, ଆଜି ଟିକେ ହେମିଲ ଗରମ। ମୁଁ କ'ଣ ଗରମ ହେମି, ମୋ ପେଟ ତ ଗରମ ହେଇଯାଉଛି।
ଶୁଣିଲ ତ ମୋ ଦୁଃଖ ଶୁଣିଲ? ସମସ୍ତେ ଶୋଇ ସାରିଲା ପରେ ମୁଁ ସେଠୁ ଖସିକି ପଳେଇ ଆସିଲି।
ଥାଉ, ତମେ କାନ୍ଦନି, ଆମେ ଅଛୁ ତମ ପାଖରେ, ଚାଲ ଯିବା। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରିଲିନି, ତମେ ଏଇ ଜଙ୍ଗଲ ଭିତରକୁ ଆସିଲ କେମିତି?
ଦେଖୁଛ ତ, କରୋନା ଟାଇମ୍ରେ ସବୁ କିଛି ବନ୍ଦ, ଓୟୋ ବନ୍ଦ, ସିନେମା ହଲ୍ ବି ବନ୍ଦ। ଭାବିଲି ଟିକେ ଆଇଜି ପାର୍କକୁ ଯାଇକି ଟିକେ ଥେଇ ଥେଇ ହେବା ପାଇଁ, ହେଲେ ଶେଷରେ ସେତିକି ବି ହେଇପାରିଲାନି। ଶେଷରେ ଫ୍ଲିପକାର୍ଟ ଜଙ୍ଗଲ, ଏଇ ଯେଉଁ ଜଙ୍ଗଲ ବା, ମୋ ବୟଫ୍ରେଣ୍ଡକୁ ଧରିକି ପଶି ଆସିଲି। ହେଲେ କ'ଣ ହବ, ବାତରା ଟୋକା ମୋ ପଛ କରି କରି, ଖାପାଚି ଗାଡ଼ି ଚଲେଇ ଚଲେଇ ମୋ ପଛ କରି କରି ଆସି ଜଙ୍ଗଲରେ ପଶିଗଲେ। ଶେଷରେ ମୋ ବୟଫ୍ରେଣ୍ଡ ପଶ୍ଚିମ ମୁହାଁ ହେଇକି ପଳେଇଲେ ଆଉ ମୁଁ ବାଟ ବଳେ ହେଇଗଲି। 2 ଦିନ ହେଲା କିଛି ଖାଇନି। ଏଇ, ତମେ ଖାଇବାକୁ ଦବ ନା?
ଏଇ କଥା, ଏବେ ଚାଲ, ଏବେ ଚାଲ, ଖାଇବାକୁ ଦେବି। ତମେ ଖାଲି ଖାଇବା ପାଇଁ ଏମିତି ଟେନସନ୍ ହେଇଯାଉଛ। ଆରେ ମୁଁ କାହିଁକି ଅଛି? ମୁଁ ବା ଏଠିକି ଆସିଛି ସେଇଥିପାଇଁ। ଯଦି ତମେ ଖେଳ କରୁ କରୁ ହଜିଯାଅ, ତାହେଲେ କେମିତି ବଞ୍ଚିବ, କ'ଣ କେମିତି କରିବ, ସେଇଟା ମୁଁ ଶିଖେଇବି। ତମେ ବୁଝିପାରୁନ। ଏ ବ୍ୟାଗ୍ଟା କାହିଁକି ଅଛି? ଆସ ଆସ ଆସ, ଏଇଠି ବସ, ଏଇଠି ବସ। ମୋ ବ୍ୟାଗ୍ ଭିତରେ ବହୁତ କିଛି ଅଛି, ବସୁନା, ବସ। ହଁ, ଏଇ ଦେଖ, ଆରି ଭିତରେ କେତେ କ'ଣ ଅଛି ଶୁଣିଆ। କୁଆଡ଼େ ଗଲା, କୁଆଡ଼େ ଗଲା? ଦେଖ, କୁଆଡ଼େ ଗଲା, କୁଆଡ଼େ? ଦେଖିଲ, ଆମର କଡ଼େଇ ଚାମଚ ହେଇଗଲା। ହଁ, ଏଠି କ'ଣ ଗୋଟେ ଆବାଜ ଶୁଭୁଛି? କି ଆବାଜ? ତମକୁ କ'ଣ ଶୁଭୁନି?
ଏଟା ବା ଟାର୍ଜନ।
ଟାର୍ଜନ? ସେ ଏଯାଏ ବଞ୍ଚିଛି?
ମଲା ଲାଷ୍ଟ ଭର୍ସନ।
ଓ, ଲାଷ୍ଟ ଭର୍ସନ। ଏଇ, ସିଏ ଆସୁ, ସେ ଶଳାଟାକୁ ଖାଇବାକୁ ମାଗିବା ଦବ। ହଁ।
ଇଏ ସବାକିଆ ରହିଯା, ଇଏ କ'ଣ ମୋ ଦେହରେ ହାତ ମାରୁଛି?
ରୁହ ରୁହ, ବସ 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 ବସ।
ବସ ବସ।
ଏ ଟାର୍ଜନ ଭାଇ, ଗୋଟେ କଥା, କାମ କରୁନ। ଆମେ 2 ଦିନ ହେଲା କିଛି ଖାଇନୁ, ମୁଁ ଆଉ ସିଏ, ସେ କ୍ୟାମେରାମ୍ୟାନ୍ କିଛି ଖାଇନୁ।
ଏଠୁ କଦଳୀ ଆପେଲ ଫାପେଲ କିଛି ଆଣିକି ଦିଅ ଖାଏ। ଓ ଆ।
କଦଳୀ ଆପେଲ କଣ ତୋ ବାପା ମଗେଇଛି? ସେ ଗୋଟେ ବଇଁଚ କୋଳି ପାଉନି ଖାଇବା ପାଇଁ, ତତେ ଆପେଲ ଦେମି। ମୁଁ ଯାଉଛି, ଖାଇବା ବ୍ୟତୀତ ଆଉ କିଛି ଦରକାର ହେଲେ ମୋତେ ଡାକିବ।
କେମିତି ଡାକିବୁ?
ଓ।
କେମିତି?
ଏମିତି ନୁହେଁ।
ଆଉ?
ଓ।
ଆଉ କେମିତି କେମିତି କେମିତି?
ଓ।
ଓ।
ହଁ।
ଏଇଭଳିଆ ଟାର୍ଜନ ମାରିକି ଗାଲ ଫାଲ ପୁରା ସେକି ଦେଲାଣି ମୋର।
ମଲା, ଇଏ ପା ଲାଷ୍ଟ ଭର୍ସନ।
ଏବେ ଯାହା ହଉ ଟିକେ ଶାନ୍ତି ହେଇଗଲି, ଯାଇ ଟିକେ ଗରମ ହେମି। ଓହୋ, ତମେ ଶଳା ଗୁରା କଣ ଏଇଠି ଶୋଇଛ? ତୁମକୁ ଖାଇବା ପିଇବାକୁ ଦେଇ କଣ ଏଇଥିପାଇଁ ମୁଁ ରଖିଥିଲି? ଦେଖ, ସେ ହରିଣ କୁଆଡ଼େ ଗଲା?
ହଁ, ଯାଉଛି, ସାଙ୍ଗେ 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 ଖୋଜୁଛି।
ଖୋଜ ବେ, ସେ ହରିଣଟା କୁଆଡ଼େ ଯାଇଛି। ଆସ ବେ। ଆବେ, କୁଆଡ଼େ ଗଲା ବେ?
Yes boss.
Yes boss. ଆବେ, ସେ ହରିଣଟାକୁ ପାଇଲେ ନା ନାଇଁ ବେ?
ଭାଇ, ସିଏ ତ ଅଲମ୍ପିକ ଗୋଲ୍ଡ ମେଡାଲିଷ୍ଟ ଦୂତି ଚାନ୍ଦ, ସେ ତ ଖାଲି ଡେଇଁ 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 ପଳଉଛି। ଆମେ ତାକୁ ପାଇମୁ କେମିତି?
ଚାଲ ବେ ଯିବା। ହ୍ୟାଲୋ ବୋଲ, ଝାଡ଼ା ଲାଗିଲାଣି ଲୋ। ଆବେ, ନୋଟାଟା ଖାଇବେ?
ଭାଇ, ନୋଟା ଆଣିବାକୁ ମୋର ମନ ନାହିଁ। ଗୋଟେ ମିନିଟ୍ ରୁହ, ସାଙ୍ଗେ ସାଙ୍ଗେ ଆଉଛି। ଭାଇ, ଏଇ ନିଅ ପାଣି ବୋଟଲ, ଏଇଥିରେ କାମ ଚଳେଇ ଦିଅ। ଗୋଟେ ଲୋକ ଝାଡ଼ା ବସିଥିଲା, ନେଇକି ପଳେଇ ଆଇନି। ସିଏ ମୋତେ ଅଧୁଆ ଗାଣ୍ଡିରେ ମାରିବ ବୋଲି ଖୋଜୁଛି। ନିଅ, ନିଅ, ନିଅ। ଭାଇ, ଯାହାକୁ ଖୋଜୁଥିଲେ ପାଇଗଲେ। ଓ ହେଇ ଶୋଇଛନ୍ତି, ଦେଖୁଛ ନା? ସା ଫ୍ଲିପକାର୍ଟ ଜଙ୍ଗଲ ଟୋଟାଲି ଓଇଓ କରିସାରିଲେଣି।
କୁଆଡ଼େ ଗଲୁ ବେ? ଏ କ୍ୟାମେରାମ୍ୟାନ। ଆବେ ତୁ, ତୋର ଏଇ କି ଅବସ୍ଥା?
ଭାଇ, ମୁଁ ସେପଟକୁ ଯାଇଥିଲି, ତଳେ ମାଙ୍କଡ଼ ଆସିଲେ, ମୋ ସାର୍ଟକୁ ଖୋଲିକି ନେଇଗଲେ, ମୋ ପ୍ୟାଣ୍ଟକୁ ବି ଖୋଲିକି ନେଇଯାଇଥିଲେ, କିନ୍ତୁ ମୁଁ ଧରିଥିଲି, ଦୌଡ଼ିକି ପଳେଇ ଆଇଲି।
ହଉ ହଉ, ଶୁଣ ଶୁଣ ଶୁଣ, ମୋ ପାଖରେ ଡ୍ରେସ୍ ଅଛି, ନେ ପିନ୍ଧିଦେ।
ହଁ ଭାଇ, ଦିଅ ଦିଅ ଦିଅ।
ସ୍ୱପ୍ନ ଦେଖୁଥିଲି। ଯେତେବେଳେ ମୋତେ ଧରିକି ଆଣୁଛନ୍ତି, ଢୋଲେ ଢୋଲେ ମଦ ପିଇ ଦେଉଛନ୍ତି ଆଉ ଏମିତି ଶୋଇପଡ଼ୁଛନ୍ତି। ମୁଁ ପୁଣି ଖସିକି ଯିମି, ପୁଣି ଏମାନେ ଧରିକି ଘିନି ଆସିବେ, ପୁଣି ଢୋଲେ ମଦ ପିଇ ଦେଇକି ଶୋଇପଡ଼ିବେ। ହେ ଭଗବାନ, ଏମିତି କେହି ନାହିଁ ଏ ଦୁନିଆରେ ମୋତେ ବଞ୍ଚେଇ ଦେବ। ହେ ପ୍ରଭୁ, ହେଇଲେ ମୋ ଧନ ଆସିଲେଣି।
ତୁ ବହୁତ ଆମକୁ ନଚେଇଲୁଣୁ ବେ, ଏବେ ଆମେ ତତେ ନଚେଇବୁ ବେ।
କଣ ଭାବିଥିଲୁ ଏଇ ଭେଣ୍ଡିଆ ଟୋକା ଦିଟାକୁ କାହିଁ ତୁ ବଞ୍ଚିକି ପଳେଇବୁ? ଏ ଆଙ୍କର ଅଛି ନା ବେ, ଇଏ ବଞ୍ଚେଇବେ। ଇଲୋ ଚାଲ ଲୋ, ଆଜି ନାଚିବୁ।
ଆରେ ନାଚ।
ଆୟୁଡ଼ା ଆୟୋରେ, ଘଣ୍ଟ ପଶିଲା କାଲି ରାତିରେ। ଆୟୁଡ଼ା ଆୟୋରେ, ଘଣ୍ଟ ପଶିଲା କାଲି ରାତିରେ। ସୁନା ନେଲା ନାହିଁ କି ରୂପା ନେଲା ନାହିଁ, ହୀରା ନେଲା ନାହିଁ କି।
ଆଉ ନାଚି ପାରିବିନି, ନାଚି ନାଚି ମୋ ଝାଳ ମାରି ସାରିଲଣି।
କଣ କହିଲୁ, ନାଚିବୁନି?
ନା।
ଇଲୋ, ତୁ ଆମକୁ କେତେ ଦୌଡ଼ଉଥିଲୁ, ଆମେ ନଚେଇମୁ, ତୁ ନାଚିବୁ। ଆଲୋ ନାଚେ।
ହଉ ହଉ ହଉ, ନାଚୁଛି। ଗୋଟେ ମିନିଟ୍, ଗୋଟେ ମିନିଟ୍।
ବିଲୁଆ ଭଳିଆ ହେଲା।
ହେ ଭଗବାନ, ମୋ ପ୍ରଭୁ ଆସିଗଲେ।
ଆ ଇଏ କେମିତି ପତ୍ର ପିନ୍ଧା ପ୍ରଭୁ?
ବେ, ଏଟା ତାର ଜନ।
କି ଜନ? ଚାର ଜନ ଶଳାକୁ।
ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆ ପରର ଷ୍ଟୋରି କ'ଣ ହେଇଥିବ ଆପଣ ମତ ଦେଇପାରିବେ। ଯଦି ଲାଇକ୍ ଭଲ ଆସିଲା, ତାହେଲେ ଆମେ ସେକେଣ୍ଡ ପାର୍ଟ ନିଶ୍ଚିନ୍ତ ଆଣିବୁ। ଅପେକ୍ଷାରେ ରୁହନ୍ତୁ।